To my YouTube channel. ଆଉ ଆଜି ତ ବାବୁର ହଉଛି ଅନ୍ନପ୍ରାଶନ, ଭାତ ଖୁଆ, ଯେନ୍ଟା କି ଆଜି ସମସ୍ତେ ଆସିବେ। ଆଜି ବହୁତ ମଜା ଲାଗବା ଭିଡ଼ିଓରେ, ତ ଭିଡ଼ିଓରେ ବନି ରହୁନ୍ ଆଉ ଏନ୍ଜୟ କରୁନ୍। ଏଟା ଇଆଡ଼େ ବାବୁର ଷ୍ଟେଜ ରେଡି କରାହେଇଛେ। ଏଦେ ଆମ କୁନୁ ବାବୁ ଆଜି ତାର ଭାତ ଖୁଆ, ଭାତ ଖାଇବ। ମୋର ବାଲ ବୁଲା ବି ସବୁ ଘିଚି ଦେଲାନ। କୁନୁ ବାବୁ, ହଁ? ଭାତ ଖାଇବା ଏ କୁନୁ ବାବୁ, ହଁ? ନାଇଁ କିଛି ରେ।
ପରମ ଭରସ ସତ୍ୟନାରାୟଣ ପୂଜା କଲେ ପ୍ରତି।
ପୂଜା ସରିଗଲାନ ଏବେକା। ନିନି କେନ୍ ଆଡ଼େ ନେଲେ ନିନିକେ? ଏଇ, କାନ୍ଦରୁ। ବାବୁ କାନ୍ଦା। ଏ କୁରକୁରି ଖାଇ। ବାବୁ କେନ୍ତି କାନ୍ଦୁଛି ଦେଖ। ଏ ବାବୁ।
ବାବୁ।
ମା ବାପା ଇଟା ଇନର୍ ମା ସାଙ୍ଗେ କଥା ହଉଛନ୍। ଜଣେ ଜଣେ ଗେଷ୍ଟ ଇଟା ଆସି ବସଲେନ। ଆଉ ସମସ୍ତେ ତ ନାଇଁ, ବସ୍ କିଛି ଜଣ ଏକା, ତାମାନେ ଧୀରେ ଧୀରେ ହିଁ ଏମିତି ଆସିବେ। ଟାଇମ୍ ବି ବେଶୀ ନାଇଁ ହେବାର୍, ମାନେ ପୂଜା ସରଲା, ପୂଜା ତ ଜଲ୍ଦି କରାହେଲା, ତ ଜଲ୍ଦି ପୂଜା ସରିଗଲା। ପୂଜା ସରୁ ସରୁ ଏଇଟା କେତେ ଜଣ ହିଁ ଏଟା ଆସିଛନ୍। ଆଉ ଆଜି ପାଗ୍ ବି ଠିକ୍ ଲାଗୁଛେ, କାହିଁ ଲାଗି ପାହାନ୍ତିଆ ଆଡ଼େ ଟିକେ ବର୍ଷା ହେଇଗଲା, ତ ବେଶୀ ଗରମ ବି ନାଇଁ ଲାଗ୍ବା, ଟିକେ ଟିକେ ଥଣ୍ଡା ଲାଗୁଛେ ଆଜିକା। ଆଉ ଫଟୋ ତ ହେନ୍ତା ଏକା କିଏ ନାଇଁ ଉଠଉଥାଇ। ଏଟା ଆମେ ଚାରି ଜଣ ଜାଗାରେ ଅଛୁଁ ଫଟୋ ଉଠାବାର୍ ଲାଗି। ଆଉ ଡାକଲୁ ବି କେତେ ଜଣକୁ ଯେ ତାମାନେ ନାଇଁ ବି ଆସିଲେ, ଜଣେ ଦୁଇ ଜଣ ଆସିଲେ। ଆରେ ନେ, ଦେଖିଦେ, ଦେଖିଦେ, ଦେଖିଦେ ମା, ଦେଖିଦେ। ଆଉ ଏଇଟା ତାମାନେ ଭାତ ଖୁଆବାଟା ଷ୍ଟାର୍ଟ ନାଇଁ କରିଥାଇ ତାଲି। ଆଗରୁ ତ ମନ୍ଦିରର ଭୋଗ ନାଇଁ ଅଣା ହେଇଥାଏ ତାଲି, ଫିର୍ ବି ଭୋଗ ଆଣି ସାରିଲୁ ଯେତେବେଲେ ତ ବାବୁର, ଯେନ୍ ବାବୁ ଭାତ ଖାଇବା, କୁନୁ ବାବୁ, ତାର୍ ମାମୁଁ ଘରେ ବି ନାଇଁ ଆସିଥାଏ, ତ ଟିକେ ସେମାନଙ୍କୁ ବି ୱେଟ୍ କରି ଦେଇଥିଲୁ। ଏଇଟା ତାମାନେ ଏବେକା ପହଞ୍ଚିଲେ ସମସ୍ତେ, ତ ଏବେକା ହିଁ ଭାତ ଖୁଆଟା ବି ଷ୍ଟାର୍ଟ କରାହେବା। ମାନେ ତାର୍ ମାମୁଁ ଘରୁ ଆସିଗଲା ପରେ ଆଉ ବାକି ମାନେ ତ ଆସିବେ ଏକା। ବାକି ଖୁଆବାଟା ତ ଫାଷ୍ଟ ତାର୍ ଆଣ୍ଟି ମାନେ ହିଁ ଖୁଆବେ। ତ ଏବେ ହିଁ ମାନେ ଷ୍ଟାର୍ଟ କରାହେବା ଭାତ ଖୁଆ। ଆଉ ଏଟା ମନ୍ଦିରର ସେ ଭାତ ଭୋଗ ଆଉ ମାନେ ଯେନ୍ ଭାତ ଖୁଆବେ ସବୁ ଇନେ ରେଡ଼ି କରାହେଲା। ଏବେକା ତାମାନେ ଭାତ ଖୁଆଟା ଷ୍ଟାର୍ଟ ହେଇଯିବା। ନେ, ନେ। ଫୁଲଟା ଲଗେଇ ଦିଅ, ଚନ୍ଦନ ଟିକେ ଲଗେଇ ଦିଅ। ମତେ ଦେଖୁଛୁ? ହଁ। ଟିକେ ଚଟେଇ ଦିଅ ଖାଲି, ଚଟେଇ ଦିଅ ଖାଲି।
ଖାଉଛେ ରେ, ଖାଉଛେ, ଖାଉଛେ, ଖାଉଛେ ଏଟା। ଧରିତା ଖାଲି।
ପିହୁଟା କରିଦିଅ, ପିହୁଟା କରିଦିଅ।
ଖାଲି ଧରି।
ଦେଖି ନା ଧରିଦିଅ। ଗୋଡ଼ ଧୋନି ନି। ଖୁଆଇ ଦେ, ଖୁଆଇ ଦେ, ଖୁଆଇ ଦେ। ତୋର ଆଙ୍ଗୁଠି ଟିକେ ଛେଇ ଦେ, ଆଙ୍ଗୁଠି ଟିକେ ଛେଇ ଦେ। ଇଏ ବା ଖାଇଲା। ତାର ପିହୁ ଆଣ୍ଟିରଟା ଖାଇଦେଲା। ଚନ୍ଦନ ଟିକେ ଲଗେଇ ଦେ।
ହେଟା ପକେଇ ଦିଅ। ହେଲା ଯେ।
ଧର, ଚନ୍ଦନ ଟିକେ ଲଗା, ନି, ଚନ୍ଦନ ଲଗା ବାବୁକେ। ପିନ୍ଧେଇ ଦିଅ।
ଏଇଟା ବେକାର ହେବା।
ନେ, ନେ, ଟା କାଢ଼। ଲାଗବା ନ।
ଥାଉ, ହେନ୍ତା ହେଇଥାଉ ଯେ ଗଲବା ଆର୍ ହିଟେ ବି ହେବା। ଏଟା ହେନ୍ତା ହେଇଥାଉ ଯେ ଗଲବା ବି ଆର୍ ହିଟେ ବି ହେବା। ହଁ, ନିନିଟା କାଢ଼ି ଦିଅ। ଏ ନିନି, ଏଟା ପିନ୍ଧେଇ ଦେ, ବାବୁକେ ପିନ୍ଧେଇ ଦେ, ମାଲିଟା ପିନ୍ଧେଇ ଦେ।
ବାବୁ।
ପିନ୍ଧେଇ ଦେ।
ପିନ୍ଧା ରେ।
ଏ ଛୋଟ ବାବୁ। ଆର୍ ଗୁଟେ ଖାଲି ଥାଲି ଦେଇଥ। ଏନା ବାକି ମାନେ। ହଁ, ଏଥିରେ ଖାଲି କରି ଦେଇଦେଲେ। ହଁ। ହଁ। ଏଟା ମୋର୍ ମା ଏବେ ଖୁଅଉଛେ, ମାନେ ଗୋଡ଼ ଧୋଉଛେ ଆଉ ତାପରେ ଖୁଆବା।
ଭାତ ଅଲଗା ଦଉଛ।
ତମର ଏନେ ଆଇସ୍କ୍ରିମ ଖିଆ ଚାଲିଛେ? ହଁ।
ଠିଆ ଉଠି ଦିଅ। ଠିଆ ଉଠି ଦିଅ।
ନାଇଁ ପିନ୍ଧାଲେ ବି କିଛି ନାଇଁ, ଦେଇ ଦିଅ। ସେ ପିନ୍ଧେଇ ଦେଲେ କି ଆର୍ ଟିକେ କାନ୍ଦୁଛେ।
ଥଣ୍ଡା ଅଛି।
ଛାଡ଼ି ଦିଅ ତ ଟିକେ। ଏବେ ଖାଉଛ? ଘରେ ନାଇଁ ଲୋକେ, ଚାଲ ଖାଇବ ଚାଲ।
ଖାନା କରିଦେଇଯିବ ନା, ହେଇଯିବ।
ପାଲ୍ଟିବେ ଟିକେ ବାହାରବେ, ହଁ, ତାର ନେଇକରି ପାଲ୍ଟିବେ ଟିକେ ବାହାରବେ, ନେଇଯିବ।
ଯେନ୍ମାନେ ପରାୟଣ କରବେ, ସେମାନେ ଏଇଟା ଏବେକା ଆସିଲେ ତ ଗୋଡ଼ ଧୋଇ କରି ସେମାନଙ୍କୁ ଘରକେ ନିଆଯାଏସି। ତ ଏଇ ଜାଗାରେ ସେମାନଙ୍କର ଗୋଡ଼ ଧୋଇବାର ଲାଗି ଏଇଟା ଅଛୁ। ଆଉ ଘରକେ ନେମୁ, ତାପରେ ପରାୟଣଟା ଷ୍ଟାର୍ଟ କରବେ। ଏମାନେ ଟିକେ କିଛି ଖାଇ ଦେଇକରି ତାପରେ ଚେଞ୍ଜ ଚାଞ୍ଜ କରି କରି ହିଁ ପରାୟଣଟା ବି କରବେ। ଏମାନଙ୍କର ନାଁ ହଉଛେ ଜ୍ୟୋତ୍ସ୍ନାମୟୀ ଦିକ୍ଷୀତ୍, ଯିଏକି ପରାୟଣଟା କରବେ।
ଆଉ ଗୋଟେ ବନ୍ଧା ଦିଅ।
ହଁ।
ବାବୁର ଭାତ ଖୁଆ ଅଛେ, ତ ଏଟା ଆସିଛନ୍ ପରାୟଣ କରବା ଲାଗି। ଖାଲି ପରାୟଣ କରସ?
କୀର୍ତ୍ତନ।
କୀର୍ତ୍ତନ। ତାଙ୍କର ନାଁ ହଉଛି ଜ୍ୟୋତ୍ସ୍ନାମୟୀ। କହିଦିଅ ତମର ନାଁ।
ଯ୍ୟୋସ୍ନାମୟୀ ଦିକ୍ଷୀତ୍।
ଦିକ୍ଷୀତ୍। ଆଉ ତମର ନାଁ?
ବର୍ଷାରାଣୀ ବହିଦାର।
ତ ଏବେକା ପରାୟଣ କରବେ, ତ ଚାଲୁନ୍ ଭିଡ଼ିଓରେ ବନି ରହୁନ୍। ଆଉ ଏମାନେ ବହୁତ ଭଲ, ବହୁତ ବଢ଼ିଆ କଥା ବି ହଉଛନ୍ ସମସ୍ତେ। ତମର ନାଁ କାଣା କି? ଅଙ୍କିତା।